ବିଜେଡି ଜଳିବ, ନିଆଁ ଜଳିବ।
ଏଠି ପଟ୍ଟାଙ୍ଗି ବ୍ଲକର ଚାରି ଗୋଟି ପଞ୍ଚାୟତ, ସିମିଳିଗୁଡ଼ା ବ୍ଲକର ଦୁଇ ଗୋଟି ପଞ୍ଚାୟତ, ମାନେ ଟୋଟାଲ ଛଅ ଗୋଟି ପଞ୍ଚାୟତର ଲୋକ ଜନସାଧାରଣ ଯେତିକି ସବୁ ଆସିଥିଲେ ଯେ ମାନେ ଏଠି ନାଲକୋ ଦୀର୍ଘ ଦିନ ହେଲା ସେ କିଛି କିଛି ଛୋଟିଆ ଛୋଟିଆ କାର୍ଯ୍ୟ କରି ଆସୁଛି, ଯେଉଁଟାକି ଲୋକଙ୍କର ଉପଯୋଗୀ ନାହିଁ। ସେ ତ ନାଲକୋ ହେଇକରି 40 ବର୍ଷ 45 ବର୍ଷ ହେଇଗଲା, ଏଠି ତ ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଗୋଟେ ଖୋଲା ନାହିଁ କି ସ୍କୁଲ ଗୋଟେ ଖୋଲା ନାହିଁ। ଆମେ କେଉଁ ଭରସାରେ ନାଲକୋକୁ ଦେବୁ? ତେଣୁକରି ଆଜି ଆମର ପ୍ରତିବାଦ, ଆମେ ନାଲକୋକୁ ଦେବୁ ନାହିଁ, କୌଣସି କମ୍ପାନୀ କାହାକୁ ବି ଆମେ ଦେବୁ ନାହିଁ। ଆମର ଜଳ ଜଙ୍ଗଲ ଜମି ଯେମିତି ସୁରକ୍ଷା ଭାବରେ ଅଛି, ସେମିତି ସୁରକ୍ଷାରେ ରହିବା ପାଇଁ ଆଜି ଆମର ଦାବି।
ଏହାର ମୂଳ କାରଣ ହେଉଛି ଏ ଅଞ୍ଚଳରେ ପ୍ରାୟ ଅପହଞ୍ଚ ଇଲାକାରେ ଅଧିକାଂଶ ଆଦିବାସୀ ବସବାସ କରିଅଛନ୍ତି। ଯେଉଁ ପର୍ବତ ଖଣି ଖନନ ଉଦ୍ଦେଶ୍ୟରେ ଯେଉଁ ନାଲକୋ ଯେଉଁ ପ୍ରଚେଷ୍ଟା ଚଲେଇଛି, ସେ ଯେଉଁ ଚତୁଃପାର୍ଶ୍ୱରେ ଯେତିକି ଝରଣା ଅଛି, ଚିରସ୍ରୋତା ଝରଣା, ସେ ଝରଣା ଉପରେ ଚାଷ ବର୍ଷ ତମାମ କରି ଏ ଅଞ୍ଚଳର ଆଦିବାସୀ ଜୀବନ ଜୀବିକା କରନ୍ତି। ତେଣୁ ଯଦି ନାଲକୋ ଖନନ କରିବ, ତାହେଲେ ଜଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ, ଜମି ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ। ତେଣୁ ଏମାନଙ୍କର ବଞ୍ଚିବାର ଅଲ୍ଟରନେଟିଭ୍ ବିକଳ୍ପ ପନ୍ଥା ଆଉ କିଛି ନାହିଁ। ତେଣୁ ଏମାନେ ସୁରକ୍ଷିତ ଏବଂ ନିଜର ଜୀବିକାକୁ ରୋଜଗାର କରୁଛନ୍ତି। ତେଣୁ ଆ ଛଡ଼ା କୌଣସି ରୋଜଗାର ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ବିସ୍ଥାପିତ ହେବେ। ମହାମହିମ ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ଯେତେ ସବୁ ମାନେ ଖଣି ଖନନ ଦ୍ୱାରା ଯେତେ ସବୁ ଅସୁବିଧା ହେବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ତିଆରି କରି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଲୁ। ହଁ, ଆଗାମୀ ଦିନରେ କୌଣସି ମାଟି ଦିଆହେବନି। ଯଦି ମାଟି ଦିଆହେବ, ଆଗାମୀ ଦିନ ପାଇଁ ବିପଦ ସୃଷ୍ଟି ଅଛି, ବିପଦ ଅଛି। ତେଣୁ ଆମେ ମାଟି ଦେବୁ, କଦାପି ମାଟି ବି ଦେବୁ ନାହିଁ। ସଂଗଠନ ପ୍ରାୟ ସବୁ ମାଳିପର୍ବତ ସଂଗଠନ, ବାଲଡା ସଂଗଠନ ଆଉ ହାଲ ବିସ୍ଥାପିତ ସଂଗଠନ, ଆମକୁ କଡ଼ିମାଟି, ନାଗେଶ୍ୱରୀ ସବୁର ସଂଗଠନର କର୍ମକର୍ତ୍ତା ଆସି ଆଜି ସହଯୋଗ କରିଥିଲେ।
ଆଜି ସେରୁବନ୍ଧ ସୁରକ୍ଷା ସମିତି ତରଫରୁ ନାଲକୋ ଖଣି ଖନନକୁ, ପଟ୍ଟାଙ୍ଗି ଅନ୍ତର୍ଗତ ନାଲକୋ ଖଣି ଖନନକୁ ବିରୋଧ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତାକୁ ଆମେ ଉପଯୁକ୍ତ ଫୋରମକୁ ପଠାଇଦେବୁ।
ଆମେ ବାଲଡା ନାଗେଶ୍ୱରୀ ପାହାଡ଼ଠୁ ଆସିଛୁ। ଆମେ ବର୍ତ୍ତମାନ 200 ପାଖାପାଖି ଥିବୁ ସାର୍। ହଁ, ମହିଳାମାନେ 200 ଆଉ ଜେଣ୍ଟସ୍ ମଧ୍ୟ ଅଛନ୍ତି। ଆମେ ଆଜି ଆସିଛୁ ସେରୁବନ୍ଧ ଯେଉଁ ଆମର ରାଷ୍ଟ୍ରପତିକୁ ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି, ତ ସେ ଦାବିପତ୍ର ଯେଉଁଟା ଦେବାକୁ ଆସିଛନ୍ତି ଆମର, ତ ଜଙ୍ଗଲ ସୁରକ୍ଷା ଏସବୁ ଯୋଗୁଁ ଆମେମାନେ ବିପଦରେ ପଡ଼ୁଛୁ। ତେଣୁକରି ସେ ଦାବିପତ୍ର ଦେବା ପାଇଁ ଆମେ ପଟ୍ଟାଙ୍ଗି ଏରିଆରେ ଆସିଛୁ ସାର୍। ଆଉ ଆମେ ସବୁ ନାଗେଶ୍ୱରୀ ମା ପାହାଡ଼ଠୁ ସମସ୍ତେ ମିଶିକି ଆମେ ଏଠି ସମସ୍ତେ ସହଯୋଗ କରିବା ପାଇଁ ଆସିଥିଲୁ ପଟ୍ଟାଙ୍ଗି। କିନ୍ତୁ ଆଗାମୀ ଦିନରେ ଆଉ ଗୋଟେ ବଡ଼ ଧାରଣାରେ ଗୋଟେ କରିବା ବୋଲି ଆମର ଆଶା ଏବଂ ଆମମାନଙ୍କର ଯେଉଁ ବାଲଡା ଖଣି ଖଣ୍ଡନ ପାଇଁ ହେଉଛି, ତେଣୁକରି ଆମେ ସପୋର୍ଟ କରିବା ପାଇଁ ଏଠି ଆସିଛୁ। ଆଉ ବର୍ତ୍ତମାନ ଆମର ଏଠି ପଟ୍ଟାଙ୍ଗି ଏରିଆ ଲୋକ ମଧ୍ୟ ଆମର ସପୋର୍ଟ କରିବେ ବୋଲି ଆମର ଆଶା ଅଛି ସାର୍।